ଏବେ ଆମେ କ'ଣ କରିବୁ? ତାପରେ ଏଇ ଫର୍ମୁଲା ତୁମକୁ ମନେ ରଖିବାକୁ ହେବ। ଏବଂ କାଟା ବଦଳ କରିଦେଇଥାଏ। ପ୍ରେଜେଣ୍ଟ ଯଦି କାମ ଶେଷ ହୁଏ, have V3, ଏହା ତୁମକୁ ମନେ ରଖିବାକୁ ପଡ଼ିବ, ହେଲା ନା? ଆଉ have ମାନେ ଜାଣିଛ, have ମାନେ ହେଉଛି have ଆଉ ହେଡ୍ ହେଲା। ପାଷ୍ଟରେ ହେଲେ ହେଡ୍ ହେବ। ହେଇଗଲା ଛୁଆମାନେ? ଏହା ମନେ ରଖିବାକୁ ପଡ଼ିବ। ଦୈନିକ ହୋଇଥିବ ବା ପାଷ୍ଟ କାମ ଶେଷ ହେଲେ ଡୁ ଭିରେ ଯିବ, ହେଇଗଲା ନା? ଆଉ ଭବିଷ୍ୟତ କାମ ହେଲେ ମଡାଲ ବିରେ ହେବ। ମଡାଲ ମାନେ କ'ଣ? ସେଲ୍ ହେଲା ବା will, ଏଗୁଡ଼ାକ, can ହେଲା, ମେ, ମାଷ୍ଟ। ତୁମେ ମୋ ଭିଡ଼ିଓ ଟେନ୍ଥରେ ଦେଖିଦେବ, କ୍ଲାସ୍ 10 ଇଂଲିଶ ଗ୍ରାମାର ଅଛି, ଦେଖିଦେବ ସେଠି। ଗୋଟିଏ ଇଏରେ ଭିଡ଼ିଓରେ ହିଁ ମୁଁ କରିଛି। ଆଉ ସେ ଭିଡ଼ିଓ ହେବନି ଯେ 40-50 ମିନିଟ୍ର, 20 ବି 25 ମିନିଟ୍ର ହେଇଥିବ, ସେଇଟା ହିଁ ଟେନ୍ସ ଫିନିଶ୍। ଆଜି ବି ମୁଁ ଏତିକି ଭିତରେ ହିଁ ବାକ୍ୟ ବନାଇ ଦେଖେଇଦେବି। ହେଇଗଲା ଛୁଆମାନେ? ଠିକ୍ ଅଛି, ବାକ୍ୟ ଷ୍ଟାର୍ଟ କରିବା ଛୁଆମାନେ। ଏହା ଗୋଟେ ଡାୟଲଗ୍ ହେଲା ନା? ଇଏ ଗୋଟେ ଡାୟଲଗ୍ ତୁମେ ଦେଖିପାରୁଛ। ରାମ କହୁଛି, ହରି, ଗ୍ରୀଷ୍ମ ଋତୁ କେମିତି କଟିଗଲା? କେମିତି କଟିଲା? ଗ୍ରୀଷ୍ମ ଋତୁ କେମିତି କଟିଲା? ପୂର୍ବ ଟ୍ରାନ୍ସଲେସନ୍ ଭିଡ଼ିଓ ଯଦି ଦେଖିଛ ଛୁଆମାନେ, ମୁଁ ତୁମକୁ ଭଲ ଭାବରେ ବୁଝେଇଥିଲି। ଏ ଡାୟଲଗ୍ରେ କ'ଣ ହେଲା? ଇଏ କ୍ୱେଶ୍ଚନ୍ ମାର୍କ ଅଛି। ମୁଁ କହିଥିଲି ତୁମକୁ ଛୁଆମାନେ, ଯେବେ ବି କ୍ୱେଶ୍ଚନ୍ ମାର୍କ ଆସିବ ନା, ମୁଁ କ'ଣ କହିଥିଲି ଛୁଆମାନେ, ଯଦି ତୁମକୁ କ୍ୱେଶ୍ଚନ୍ ମାର୍କ ଏଠାରେ ଆସିଗଲା, ତାହେଲେ ୟାର ତ ସେଣ୍ଟେନ୍ସ କିସରେ ଷ୍ଟାର୍ଟ ହେବ? ମୁଁ ପୂର୍ବରୁ ବି ବୁଝେଇଥିଲି, ଆଜି ମଧ୍ୟ କହିଦେଉଛି। ହେଲ୍ପିଂ ଭର୍ବରେ ଷ୍ଟାର୍ଟ ହେବ, ନହେଲେ WH ୱାର୍ଡ଼ରେ ଷ୍ଟାର୍ଟ ହେବ, ହେଲା ନା? ମୁଁ ଏହା ତୁମମାନଙ୍କୁ ପୂର୍ବେ କହିଦେଇଥିଲି, ନୁହେଁ କି? ୟାର ତ ଏହା ହେଲା, ସେୟା ହିଁ ହେବ। ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ ଆଉ ନହେଲେ WH ୱାର୍ଡ଼ରେ ଷ୍ଟାର୍ଟ ହେବ। ରାମ କହୁଛି, ହରି, ଗ୍ରୀଷ୍ମ ଋତୁ କେମିତି କଟିଲା? ପୁଣି ଟେନ୍ସ ଡିସାଇଡ଼୍ କରିବ ମାନେ ଏଇ ଚାରିଟା ମଧ୍ୟରୁ ଡିସାଇଡ଼୍ କରିବାକୁ ପଡ଼ିବ। କଟିଲା ନା, ଲ ଅଛି ମାନେ ପାଷ୍ଟ, ଲ ଅଛି ମାନେ ପାଷ୍ଟ। ଆଉ ପାଷ୍ଟ କ'ଣ କାମ ଶେଷ ହେଉଛି। କଟିଲା ମାନେ କଟିବା କାମ ଶେଷ ହେଲା। ପ୍ରଧାନ କ୍ରିୟା କିଏ ହେଲା? କଟିଲା। ଏଠାରେ ପ୍ରଧାନ କ୍ରିୟା ହେଲା କଟିଲା। ହେଇଗଲା ନା? ଇଏ ତୁମର ହେଲା ପ୍ରଧାନ କ୍ରିୟା, ହେଇଗଲା। ଆଉ ପ୍ରଧାନ କ୍ରିୟା କ'ଣ? ଇଏ ତ କ'ଣ ହେଲା? ପାଷ୍ଟ କାମ ଶେଷ ହେଉଛି, ପାଷ୍ଟରେ କାମ ଶେଷ ହେଲା ଛୁଆମାନେ। ଆଉ ପାଷ୍ଟରେ କାମ ଶେଷ ହେଲେ କ'ଣ ହୁଏ? ମୁଁ କହିଥିଲି ଡୁ ଭି ହେବ। ହେଲା ଛୁଆମାନେ? ପାଷ୍ଟରେ କାମ ଶେଷ ହେଲେ ମୁଁ କହିଥିଲି ଡୁ ଭି ହେବ। ଇଏ କେଉଁ ଫର୍ମୁଲାକୁ ଆସିଲା? ଇଏ ଦେଖିପାରୁଛ, ହେଇଗଲା ନା? ତାହେଲେ ପାଷ୍ଟ କାମ ଶେଷ ହେଲା ମାନେ ଏଠି ମୁଁ ଲେଖିପାରିବି ଡୁ ଭି, ଡୁ ଭି ୟୁଜ୍ କରିବି, ହେଇଗଲା ନା? ଆଉ ପାଷ୍ଟ ହେଇଛି ମାନେ ଡୁଟା କ'ଣ ହେବ? ଡିଡ୍ରେ ହେବ। ହେଇଗଲା? ବାକ୍ୟ ବନେଇବା ଏବେ, ହେଇଗଲା? ଭଲ ଭାବରେ ଦେଖ ମୁଁ କ'ଣ କହୁଛି ମାନେ, ତାପରେ ତୁମ ଆକାର ତୁମେ ଡିସାଇଡ଼୍ କରିବ। କ'ଣ କହିଛି ରାମ? ହରି, ଗ୍ରୀଷ୍ମ ଋତୁ କେମିତି କଟିଲା? ଏବେ ଇଏ କେମିତି, ଇଏ ହେଲା WH word. ଏହାର ହଁ ବା ନା ଉତ୍ତର ଆସିଥାନ୍ତା, ତାହେଲେ ଏଇଟାର ଷ୍ଟାର୍ଟ କରୁଛି ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା ମୁଁ ଏବେ ଡିସାଇଡ଼୍ କରୁଛି ଡୁ, ପାଷ୍ଟ ହେଲେ did ହେଇଥାନ୍ତା। ପାଷ୍ଟ ହିଁ ଅଛି, did ହେବ। ଏବେ କେମିତି, ଇଏ ହେଲା ତୁମର WH word. ହେଲା ଛୁଆମାନେ? ଇଏ ତୁମର WH word. ଏବେ ୟାର ତ ଏହା ହେଲା WH ୱାର୍ଡ଼ରେ ଷ୍ଟାର୍ଟ ହେବ। କହିଥିଲି ନା ମୁଁ ଏଠାରେ, ଯଦି ତୁମର କ୍ୱେଶ୍ଚନ୍ ମାର୍କ ଥିବ ତାହେଲେ ସାହାଯ୍ୟକାରୀ କ୍ରିୟା, ନହେଲେ WH word start ହେବ। ଆଉ WH word ମାନେ which, what, how, where, when, ଏଗୁଡ଼ା ମୁଁ କହୁଥିଲି, ହେଲା ନା? ତାହେଲେ WH word କେମିତି, କେମିତି ଇଂଲିଶ ହେଲା ହାଉ। ଜାଣିଛ ତୁମମାନେ? କେମିତି ହେଲା ହାଉ। ତାହେଲେ ହାଉରେ ମୁଁ ଆରମ୍ଭ କରିବା ଉଚିତ। ତାପରେ ସମ୍ବୋଧନ ସୂଚକ ଶବ୍ଦଟା ମୁଁ ଲେଖିଦିଏ। ଏଠାରେ ରାମ ଲେଖା ହେଇଛି, ରାମ ଆଗରେ ମୁଁ ଲେଖିଦେବି, ନାଇଁ ଛୁଆମାନେ? ମୁଁ ଆଗରେ ଏଠାରେ ରାମ ଲେଖିଦିଏ। ହେଲା ଛୁଆମାନେ? ରାମ ମୁଁ ଲେଖିଦେଲି। ତାପରେ କ'ଣ ଲେଖା ହେଇଛି ଛୁଆମାନେ ଏଠି? ହରି, ହରି ଲେଖା ହେଇଛି। ଏଠାରେ ମୁଁ ହରି ବି ଲେଖିଦିଏ। କାହିଁକି ଏ ସମ୍ବୋଧନ କରିଛି, ହେଲା? ତାହେଲେ ମୁଁ ଏଠାରେ ରାମ ଲେଖିଦି, ହରି ଲେଖା ହେଇଛି ନା, ହରି ବି ଲେଖିଦେଲି। ହେଇଗଲା ଛୁଆମାନେ? ବୁଝିପାରିଗଲ? ଏବେ ଆମେ ବାକ୍ୟ ଗଠନ କରିବା। ପାଟର୍ନ ଆମର ଏହା ହିଁ ହେଲା ନା? WH start ହେବ। ମୁଁ କହିଥିଲି କାହିଁକି କ୍ୱେଶ୍ଚନ୍ ମାର୍କ ତୁମର ଏଠି ଅଛି ମାନେ ସାହାଯ୍ୟକାରୀ କ୍ରିୟା, ନହେଲେ WH start ହେବ। WH word କିଏ ହେଲା? କେମିତି, କେମିତି ଇଂଲିଶ ହେଲା? ମୁଁ କହିଥିଲି ହାଉ। କ'ଣ ଛୁଆମାନେ? ହାଉ ହେବ। ତାହେଲେ ମୁଁ ଆଗରେ ୟା ପରେ ଲେଖିବି କ'ଣ ଛୁଆମାନେ? ହାଉ। ଏଠି କମା ଅଛି, କମା ବି ଲେଖିଦେବା। ଏଠି ମୁଁ ଲେଖିଦିଏ ହାଉ।
ଏବେ ଏହାକୁ ବୁଝିବା ଦରକାର ଛୁଆମାନେ। ଗ୍ରୀଷ୍ମ ଋତୁ କେମିତି କଟିଲା, କର୍ତ୍ତା ଆକାରରେ ପଚାରିଦିଅ। କ'ଣ କଟିଲା ଗ୍ରୀଷ୍ମ ଋତୁ? ଏବେ ଇଆଡ଼ୁ କହିବ, ତୁମେ କେମିତି ଗ୍ରୀଷ୍ମ ଋତୁ କଟେଇଲ, ଏହା କହିବ। ତୁମେ କେମିତି ଗ୍ରୀଷ୍ମ ଋତୁ କଟେଇଲ, ଏମିତି କହିପାରିବ। ନହେଲେ ଗ୍ରୀଷ୍ମ ଋତୁକୁ ହିଁ ତୁମେ କର୍ତ୍ତା ଧରିବ। କଟିଲାକୁ ଯଦି ପଚାର, କ'ଣ କଟିଲା? ଏଠି ମଣିଷ ନୁହେଁ ନା, ଗ୍ରୀଷ୍ମ ଋତୁ ହେଲା ନା? ତାହେଲେ ଇଏ ଅର୍ଥ ଗ୍ରୀଷ୍ମ ଋତୁ ତ ଗୋଟେ ମଣିଷ ନୁହେଁ କର୍ତ୍ତା, ହଁ ନା ନାଇଁ? ଗ୍ରୀଷ୍ମ ଋତୁ କର୍ତ୍ତା ହେଲା, କିନ୍ତୁ ଏହା ଗୋଟେ ମଣିଷ ନୁହେଁ, ନନ୍ ପାର୍ସନ୍। ତାହେଲେ ଇଏ ପେସିଭ୍ ହେଇଯିବ। ତାହେଲେ ଇଆଡ଼ୁ କରିବା ହେଲେ ସୁବିଧା ହେବ ନା। ତମେ କେମିତି ଗ୍ରୀଷ୍ମ ଋତୁ କଟେଇଲ, ଇଆଡ଼ୁ କରିବା ହେଲେ ଇଏ ତୁମର କ'ଣ ହେଲା? ଆକ୍ଟିଭ୍ ସେଣ୍ଟେନ୍ସରେ ହେଇପାରିବ। ତାହେଲେ ଆମେ ଇଆଡ଼ୁ କରିବା, ତୁମେ ଗ୍ରୀଷ୍ମ ଋତୁ କେମିତି କଟାଇଲ, ହେଲା ନା? ତାହେଲେ ଏବେ କିଏ କଟିଲ? ତୁମେ। ତାହେଲେ ଯଦି ମୁଁ ଇଆଡ଼ୁ କହିବି ହେଲେ ପେସିଭ୍ ହେବ, ହେଇଗଲା। ଏଇଟା ବି ବୁଝେଇଦେବି ଆଉ ସେଟା ବି ବୁଝେଇଦେବି। ଆଗରେ ମୁଁ ସାଦାଟା ବୁଝେଇଦିଏ। ଆଚ୍ଛା, ଇଆଡ଼ୁ କରିବେ ହେଲେ ଆଗରେ ମୁଁ ଏହାକୁ ଭଲ ଭାବରେ, ଗ୍ରୀଷ୍ମ ଋତୁ କେମିତି କଟିଲା ମାନେ ଗ୍ରୀଷ୍ମ ଋତୁ ତୁମେ କେମିତି କଟାଇଲ, ହେଲା ନା? ଏମିତି ଗ୍ରୀଷ୍ମ ଋତୁ ତ ଆପେ ଆପେ କଟିବ ନାହିଁ। ତାହେଲେ କର୍ତ୍ତା କିଏ? ତୁମେ ଧରିଲି। ତାହେଲେ ଏବେ WH ପରେ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା ଆସିବ। କାହିଁକି? ଇଏ କର୍ତ୍ତା ଜାଗାରେ ଆସିଲା। ଆଉ କର୍ତ୍ତା ପରେ କ'ଣ ଆସିଥାନ୍ତା? ସାହାଯ୍ୟକାରୀ କ୍ରିୟା। ଆଉ ସାହାଯ୍ୟକାରୀ କ୍ରିୟା କିଏ ମୁଁ ଡିସାଇଡ଼୍ କରିଛି? ଡୁ। ପାଷ୍ଟର ଅଛି ନା, ମାନେ did ହେବ। ତାହେଲେ ଏବେ ୟାର ତ ମୁଁ ଏଠାରେ did ଲେଖିବି, ହେଲା ଛୁଆମାନେ? ଏଠାରେ ମୁଁ did ଲେଖିଲି, ହେଲା। ଆଚ୍ଛା, ହାଉ did ସେ ଆସିଗଲା। ଏବେ ମୁଁ କ'ଣ ଲେଖିବି? ଏବେ କର୍ତ୍ତା ଆସିବ। କାହିଁକି? ସାହାଯ୍ୟକାରୀ କ୍ରିୟା, ଇଏ ସାହାଯ୍ୟକାରୀ କ୍ରିୟା ଆସିଗଲା। ହେଲେ ବର୍ତ୍ତମାନ ତ ଆମେ କର୍ତ୍ତାକୁ ଲେଖିନାହୁଁ, ହେଲା। ୟାର ତ ଏଠାରେ କର୍ତ୍ତା ଆସିବ। କାହିଁକି? WH word ଆସିଯାଇଛି କର୍ତ୍ତା ସ୍ଥାନରେ, ନାଇଁ ନା? କାହିଁକି କର୍ତ୍ତା ଜାଗାରେ ବାଧ୍ୟ ହେଲା ଆରାମ, କାହିଁକି କ୍ୱେଶ୍ଚନ୍ ମାର୍କ ଥିଲା। ଏବେ ଆମେ କର୍ତ୍ତାକୁ ଛାଡ଼ିଛୁ। କର୍ତ୍ତା କିଏ? କିଏ ତୁମେ। ଏଠି ଆମେ ତୁମେ ଋତୁ ତୁମେ ଆମେ ଏଠି ତ କର୍ତ୍ତା। ତାହେଲେ ମୁଁ ଏଠାରେ ଲେଖିଦେବି ତୁମେ ମାନେ you, ହେଇଗଲା ଛୁଆମାନେ? ୟାକୁ ଟିକେ ଭଲ ଭାବରେ ଲେଖିଦିଏ, ହେଲା ନା? ଏହାକୁ ମୁଁ ଭଲ ଭାବରେ ଲେଖିଦିଏ। You ଆସିଗଲା, ହାଉ did you ଆସିଗଲା, ହେଇଗଲା ନା? ଏବେ ଦେଖ ଛୁଆମାନେ, କେମିତିକା ପାଟର୍ନ ଆକାର ହେଇଛି, ହେଲା। ଇଏ ଆସିଗଲା ତୁମର କର୍ତ୍ତା କିଏ ଆସିବ? You. ସାହାଯ୍ୟକାରୀ କ୍ରିୟା ତୁମର ହେଲା କିଏ? Did. ତାହେଲେ କର୍ତ୍ତା ଆସିଗଲା, ସାହାଯ୍ୟକାରୀ କ୍ରିୟା। ଏବେ ପ୍ରଧାନ କ୍ରିୟା ଲାଷ୍ଟରେ ଥାଏ, କଟିଲା। କଟିବା ଇଂଲିଶ କ'ଣ? କଟିବା ଇଂଲିଶ ହେଲା ସ୍ପେଣ୍ଡ, ହେଲା। ସ୍ପେଣ୍ଡ, ବିତାଇବା, ହେଲା ନା? ତାହେଲେ ମୁଁ ଏବେ ଲେଖିବି ସ୍ପେଣ୍ଡ। ଏବେ ତୁମକୁ ସ୍ପେଣ୍ଡ ନା ସ୍ପେଣ୍ଡିଂ ଲେଖିବି? ସ୍ପେଣ୍ଡ ହିଁ ଲେଖିବି, ହେଲା ନା? ଏଠାରେ ମୁଁ ସ୍ପେଣ୍ଡ ହିଁ ଲେଖିବି। ଇଏ ଭୁଲ କରାଣି, ମୁଁ ଆଉ ଥରେ ଲେଖିଦିଏ ଏଟାକୁ। ଏଠି ଇଏ କରିଦିଏ, ସ୍ପେଣ୍ଡ ଲେଖି, ହେଲା। ସ୍ପେଣ୍ଡ ହେଲା ନା? ହାଉ did spend, ଇଏ ପ୍ରଧାନ କ୍ରିୟା ହେଲା। ଏବେ ଇଏ ସ୍ପେଣ୍ଡ ହେବ ନାହିଁ। କାହିଁକି? ମୁଁ କହିଥିଲି ପ୍ରଧାନ କ୍ରିୟା ଲେଖିବା ପୂର୍ବରୁ ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ। ସାହାଯ୍ୟକାରୀ କ୍ରିୟା ଡୁ ନା, ଆଉ ଡୁ ପରେ ଭାର୍ବ କ'ଣ ହୁଏ? ପ୍ଲେନ୍ ହୁଏ। ତେଣୁ ଇଏ ଏଇଟା କ'ଣ ହେବ? ସ୍ପେଣ୍ଡଟା ସ୍ପେଣ୍ଡ ହିଁ ହେବ, ସ୍ପେଣ୍ଡିଂ ହେବନି। How did you spend? ଏବେ କ'ଣ ୟାକୁ କ'ଣ ପ୍ରଧାନ କ୍ରିୟା ଲେଖିଲା ମାନେ ତାକୁ କ'ଣ କହି ପଚାରିଥାଏ? କ'ଣ କଟାଇଲ? ଖାଇଥାନ୍ତ ଲେଖାଥାନ୍ତା, କ'ଣ ଖାଇଲ? ଭାତ କି ଡାଳି ଡାହା ଲେଖିଥାନ୍ତ। ଏଠି କଟାଇଲ ମାନେ କ'ଣ କଟାଇଲ? ଗ୍ରୀଷ୍ମ ଋତୁ। ତାହେଲେ ଗ୍ରୀଷ୍ମ ଋତୁ ମାନେ କର୍ମ ଏଠାରେ ହେଲା ନା? ତାହେଲେ ଆମେ ଗ୍ରୀଷ୍ମ ଋତୁ ଆମେ ସାମାର ସିଜିନ୍, ସାମାର ଭେକେସନ୍। ଆମେ ଗ୍ରୀଷ୍ମ ଋତୁ କେମିତି କଟେଇଲ ମାନେ ଗ୍ରୀଷ୍ମ ସାମାର ଭେକେସନ୍ କଟେଇଲ, ସାମାର ଭେକେସନ୍ ବେଟର୍ ହେବ, ହେଲା ନା? ତାହେଲେ ମୁଁ ଏଠି କ'ଣ ଲେଖିବି? କର୍ମ ଆକାରରେ ସାମାର ଭେକେସନ୍ କଥା କୁହାହେଉଛି, ହେଲା। ବା ସାମାର ସିଜିନ୍ ତୁମେ ଲେଖିଥାନ୍ତ ହେଲେ ବି ହେବ। ମୋ ହିସାବରେ ସାମାର ଇଏ ଲେଖ ଆଉ ସାମାର ବି ଲେଖିଦିଅ, ସେଟା ବି ଯଦି ହେବ କିଛି, ସେଟା ବି ହେଇପାରିବ, କିଛି ନାହିଁ, ହେଲା। ଲେଖ। ତାହେଲେ ମୁଁ ଏଠାରେ ସାମାର ସପୋଜ ଲେଖିଦେଲି। How did you spend the summer, ହେଲା ନା? How did you summer, ଏଠି ମୁଁ ସାମାର ଲେଖିଦିଏ ଆଉ କ୍ୱେଶ୍ଚନ୍ ମାର୍କ ବି ଲେଖିବି, ହେଇଗଲା ନା? କ୍ୱେଶ୍ଚନ୍ ମାର୍କ ଦେବା ଜରୁରୀ ଅଟେ। ହେଇଗଲା ଛୁଆମାନେ, ବାକ୍ୟ ହେଇଗଲା। ଆଚ୍ଛା, ଅନ୍ୟ ପ୍ରକାର ଯଦି ଲେଖିଥାନ୍ତେ, ଯେମିତିକା ଅଛି ଗ୍ରୀଷ୍ମ ଋତୁ କେମିତି କଟିଲା, ତାହେଲେ ଏବେ କ'ଣ କଟିଲା? ଗ୍ରୀଷ୍ମ ଋତୁ, ଇଏ କର୍ତ୍ତା ଆସିଯାଉଛି। ଯଦି ଇଏ କର୍ତ୍ତା ଆସିଲା, ପୁଣି WH ଇଏରେ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ସପୋଜ ମୁଁ ଏମିତି ଲେଖିବି, ଅର୍ ଲେଖିକି ଏପଟେ ଲେଖିଦେଉଛି ତୁମକୁ, ତାହେଲେ ତୁମେ ଏଇଟା ଜାଣିପାରିବ। ଅର୍ ଲେଖିକି ମୁଁ ଏଇଟା ଲେଖିଦେଉଛି, ଅର୍ ଲେଖିଦେଲି। ଏବେ କ'ଣ WH word start କରିଥାନ୍ତି? WH word କିଏ? ତୁମେ କହିବ ସାର୍ କେମିତି। କେମିତି ଇଂଲିଶ ହେଲା ହାଉ, ହେଲା। ଅର୍ ଏଟା ମୁଁ ଲେଖିଦିଏ। ଏବେ ଲେଖିବି ମୁଁ ଏଠି ହାଉ, ହେଲା ନା? ଏବେ ଜାଣିବା ଦରକାର ଛୁଆମାନେ ଯେ ମୁଁ ଡିସାଇଡ଼୍ କରିଛି ଡୁ ଭିରେ ହେଲେ ଇଏ ବାକ୍ୟ ପେସିଭ୍ ହେବ। ଇଏ ବାକ୍ୟ ତୁମର ପେସିଭ୍ ହେବ। କାହିଁକି ପେସିଭ୍ ହେବ ଛୁଆମାନେ? କିଏ କହିପାରିବ କାହିଁକି ପେସିଭ୍ ହେବ? କାହିଁକି ଏଠିକାର ଯେଉଁ କର୍ତ୍ତା ହେଲା ନା ଗ୍ରୀଷ୍ମ ଋତୁ ଗଣେ କ'ଣ ନନ୍ ପାର୍ସନ୍ ଅଟେ। କ'ଣ ଛୁଆମାନେ? ନନ୍ ପାର୍ସନ୍ ଅଟେ। ପେସିଭ୍ ମାନେ WH ପରେ କ'ଣ ଆସିବ? ଏଠି ସାହାଯ୍ୟକାରୀ କ୍ରିୟା ଲେଖିତେ ପଡ଼ିଥାନ୍ତା। ମୁଁ ଡିସାଇଡ଼୍ କରିଛି ଡୁ ବି, ପେସିଭ୍ରେ ଡୁ ଲେଖାଯାଏ ନାହିଁ, ହେଲା ନା? ତାହେଲେ ପେସିଭ୍ ସୂତ୍ର କ'ଣ ହେଲା? ମୋର ପେସିଭ୍ ଦେଖିବ ମାନେ ବି V3, O ବି V3 ଦେଖିବ ମାନେ ପୃଥିବୀରେ ଯେଠି ପଢ଼ ପେସିଭ୍ ସୂତ୍ର ମୋ ପାଖରେ ଅଛି, ଦେଖ। ଆଉ ଯେଉଁଠି ପଢ଼ିବ 10 15ଟା ଫର୍ମୁଲା ଦେବେ ଆଉ ଲମ୍ବା ଉଠିବେ। ମୋର ଭିଡ଼ିଓ ଦେଖ ଯାଉଛ ମାନେ, ଯଦି ମିଛ କହୁଛି ମୋ ଭିଡ଼ିଓ ପ୍ଲେ ଲିଷ୍ଟରେ ଯାଇ ଦେଖ। ପେସିଭ୍ରେ ମୁଁ କେବଳ ଗୋଟିଏ ଫର୍ମୁଲାରେ ହିଁ କରିଛି, ସୂତ୍ର ହେଲା ଓ ବି V3। ଯାଇ ଦେଖ, ଯଦି ମୁଁ ମିଛ କହୁଛି ତୁମକୁ ଲାଗୁଛି ଛୁଆମାନେ। ଇଏ ସୂତ୍ର ଏନେ ପେସିଭ୍ ଆସିବ, ତାହେଲେ ପେସିଭ୍ ହେଇଗଲା। ଏବେ ବି ଭାର୍ବ ଆସିବ, ତାହେଲେ ଇୟାର ତ ବି ଭାର୍ବ ଆସିବ, କାରଣ ଡୁ ଭାର୍ବଟା ପେସିଭ୍ରେ ୟୁଜ୍ ଯାଏ ନାହିଁ। ପୁଣି ପାଷ୍ଟରେ ଅଛି ଲ, ମାନେ ପାଷ୍ଟର ବି ଭାର୍ବଟା କ'ଣ ହେଲା? ୱାଜ୍ ଆଉ ୱେୟାର। ପାଷ୍ଟର ବି ଭାର୍ବ ହେଲା ୱାଜ୍ ବା ୱେୟାର। ଏବେ କର୍ମ କ'ଣ? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ଏଠାରେ ଯେ କର୍ତ୍ତା ରୂପରେ ଅଛି, ନିଜେ କାମ କରିପାରିବନି ନା। ଇଏ ତ ଏକ ବଚନ, ଇଏ କ'ଣ? ଏକ ବଚନ। ତାହେଲେ ୱାଜ୍ ଆସିବ, ତାହେଲେ ସାହାଯ୍ୟକାରୀ କ୍ରିୟା ହେଲା ନା? ଏବେ ଏକ ବଚନ ଆସିଲା ମାନେ ସାହାଯ୍ୟକାରୀ କ୍ରିୟା ୱାଜ୍ ଆସିବ, ହେଲା ନା? ତାହେଲେ ଏବେ ମୁଁ ଲେଖିବି ୱାଜ୍ ଏଠାରେ। ହଁ, ୱାଜ୍ ଆସିଲା। ଏବେ ଇଏ ଆସିଗଲା ତୁମର ବି, ହେଲା ନା? ଏବେ V3 ହେବ। ପ୍ରଧାନ କ୍ରିୟା କିଏ ନା କର୍ମ ଆସିବ, ଅ ବି V3 ନା। ଏଠି ଅବଜେକ୍ଟ ଫର୍ମୁଲା ଆମର ଅ ବି V3, ଅ ତାପରେ ଆସିବ ବି, ତାପରେ ଆସିବ V3। ଇଏ ହେଲା ତୁମର ପେସିଭ୍ ଫର୍ମୁଲା। ହେଲା ଛୁଆମାନେ, ପେସିଭ୍ର ଫର୍ମୁଲା। ତାହେଲେ ସେଇ ଅନୁସାରେ ଏବେ ତୁମର ବି ଆସିଗଲା, ଏଠାରେ ବି ଆସିଗଲା। ଏବେ ଅ ବି V3 ନା, ବି ଆସିଗଲା, ଅକୁ ଛାଡ଼ି ଦେଇଛୁ, ହେଲା ନା? ଏବେ ଅ ଲେଖ ମାନେ ଅବଜେକ୍ଟ। ଅବଜେକ୍ଟ କିଏ ହେଲା? ଗ୍ରୀଷ୍ମ ଋତୁ ହେଲା ଏଠି, ହେଲା ନା? ଏବେ ମୁଁ ଲେଖିବି ସାମାର, ହେଲା। ଏଠି ମୁଁ ଦି ସାମାର ଆରାମସେ ଲେଖିପାରିବି, କାହିଁକି ନିର୍ଦ୍ଦିଷ୍ଟ ସାମାର ବିଷୟରେ କୁହାହେଉଛି, ହେଲା ନା? How was the summer. ଏଠି ବି ତୁମେ ଦି ଏଠି ଲେଖିପାରିବ, ଏଠି ବି ହେଲା ନା? ଏଠି ବି ଦି ତୁମେ ଲେଖିପାରିବ। ତାହେଲେ how was the summer. ଏବେ ଭଲ କରୁଛ ମାନେ ଦେଖ, ଇଏ କ'ଣ WH word ଥିଲା ଆଗରୁ, ଇଏ ବି ଆସିଲା, ଏବେ ଇଏ ଅ ଆସିଗଲା, ୟାକୁ ତୁମେ ଅ କହିପାରିବ, ହେଲା ନା? ଇଏ ହେଲା ଅ। ତାହେଲେ ଅ ଆଉ ବି V3 ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା କ'ଣ କଟାଇବା, ଇଏ ସ୍ପେଣ୍ଡର V3 ହେବ। V3 ମାନେ କ'ଣ? ପାଷ୍ଟ ପାର୍ଟିସିପୁଲ ଫର୍ମ। ତାହେଲେ ସ୍ପେଣ୍ଡ ହେବ। ତାହେଲେ how was the summer spent ଏମିତି ହେବ। କାହିଁକି ମୁଁ କହିଥିଲି ପ୍ରଧାନ କ୍ରିୟା ସର୍ବଦା ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ, ନୁହେଁ କି? ତାହେଲେ how was the summer spent ହେଲା, ଏମିତି କରି କ୍ୱେଶ୍ଚନ୍ ମାର୍କ ଦେଇଥାନ୍ତୁ। ଇଏ ତୁମର ଆଉ ଗୋଟେ ପାଟର୍ନ ହେଲା, ହେଲା ନା? ଇଏ ପେସିଭ୍ ପାଟର୍ନ ହେଲା। ତୁମ ହିସାବରେ ତୁମେ ଯାହା କରିବ, ଯେଟା ଚାହିଁବ କରିପାରିବ। ଏଟା ବି କର ବା ସେଟା ବି କର, ଆନ୍ସର୍ ତ ଦୁଇଟା ସାରା ଠିକ୍। ଆଶା କର ଛୁଆମାନେ ବୁଝିପାରୁଅଛ, ହେଇଗଲା ନା? ଯଦି ଭଲ ଲାଗୁଛି ଛୁଆମାନେ, ଭିଡ଼ିଓକୁ ସେୟାର କରିଦିଅ, ଲାଇକ୍ କରିଦିଅ ଛୁଆମାନେ, ହେଇଗଲା। ନେକ୍ସଟ ବାକ୍ୟକୁ ଯିବା। ନେକ୍ସଟ ବାକ୍ୟ ହେଲା, ହରି ଉତ୍ତର ଦେଉଛି, ଗ୍ରୀଷ୍ମ ଋତୁ ଏତେ ଭଲ ଗଲାନି, ପ୍ରଚଣ୍ଡ ଖରା। ଦୁଇଟା ବାକ୍ୟ ଏଠି ଅଛି। ପ୍ରଥମ ବାକ୍ୟ ଦେଖ, ଭଲ ଗଲାନି, ନି ମାନେ କ'ଣ? ନଟ୍, ଇଏ ନେଗେଟିଭ୍, ୟାକୁ ତ ଉଠେଇ ଦିଅ। ତାହେଲେ ଗ୍ରୀଷ୍ମ ଋତୁ ଭଲ ଭାବରେ ଗଲା, ପ୍ରଧାନ କ୍ରିୟା ଲାଷ୍ଟ ଥାଏ ନା, ଏଇଟା ଗଲା, ଇଏ ପ୍ରଧାନ କ୍ରିୟା ତୁମର ହେଲା ନା? ତାହେଲେ ଇଏ ପାଷ୍ଟରେ କାମ ଶେଷ ହେଉଛି, ୟାର ତ ଏଇଟା କ'ଣ ହେଉଛି? ପାଷ୍ଟରେ କାମ ଶେଷ ହେଉଛି, ହେଲା ନା? ଆଉ ପାଷ୍ଟରେ କାମ ଶେଷ ହେଲେ ମୁଁ କ'ଣ କୁହେ? ଡୁ ବି କୁହେ, ନାଇଁ କି? ଯେଟାକି ମୁଁ ଏଠାରେ ଏଟା ଲେଖିଛି ନା, ଏଠାରେ ଏଟା ଦେଖିପାରୁଛ, ଏଠାରେ ପାଷ୍ଟରେ କାମ ଶେଷ ହେଲେ ଡୁ ବି। ଡାଇଲଗ ସେମିତି ଥରେ ଯଦି ପାଷ୍ଟ ରହିଛି, ଏଟା ପାଷ୍ଟ ନି ହେବ, ତାହେଲେ ଅଧିକାଂଶ ପାଷ୍ଟ ନି ହେବ, କାହିଁକି ଯେମିତି ପ୍ରଶ୍ନକୁ ସେମିତି ଆନ୍ସର୍ ହେଇଗଲା ନା? ଗ୍ରୀଷ୍ମ ଋତୁ ଏତେ ଭଲ ଗଲା ନାହିଁ ବା ଗଲାନି, ମାନେ ଗଲା ନାହିଁ, ୟା ତ ନଟ୍ରେ ସାଇଡ଼। ତାହେଲେ ଗଲା ଡୁ ବିରେ ମୁଁ ସାଇଡ଼୍ କରିଦେଲି ଏଟାକୁ। ଏଟା କ'ଣ ଗଲା ଛୁଆମାନେ? ଡୁ ବିରେ ଡିସାଇଡ଼୍ କରିଦେଲି। ପ୍ରଧାନ କ୍ରିୟା ମୁଁ ଗଲାନି, ଇଏ ଆସିଲା ତ ପ୍ରଧାନ କ୍ରିୟା, ଇଏ ତୁମର କ୍ରିୟା ହେଲା ଆଉ ପାଟର୍ନ ହେଲା ଡୁ ବି ହେଲା ଛୁଆମାନେ। ଡୁ ବିରେ ଇଏ ଯାଉଛି, କାହିଁକି ଇଏ ପାଷ୍ଟରେ କାମ ଶେଷ ହେଇଛି, ନାଇଁ କି? ଆଉ ପାଷ୍ଟରେ କାମ ଶେଷ ହେଲେ କି ହୁଏ? ମୁଁ କହିଥିଲି ଡୁ ବି ହେବ, ନାଇଁ? ଏବେ ବନେଇବା ଛୁଆମାନେ। ଗ୍ରୀଷ୍ମ ଋତୁ ଏତେ ଭଲ ଗଲାନି, କିଏ ଭଲ ଗଲାନି ଏତେ? ଗ୍ରୀଷ୍ମ ଋତୁ, ଇଏ କର୍ତ୍ତା। ତାହେଲେ ଇଏ ତୁମେ ଜାଣିପାରୁଛ କର୍ତ୍ତା ରହୁଛି। ଇଏ କିଏ ଗଲା? କର୍ତ୍ତା ହେଇଗଲା, ହେଇଗଲା ନା? ଏବେ ଇଏ କର୍ତ୍ତା ହେଇଗଲା। ଏବେ ଏ ଗ୍ରୀଷ୍ମ, ଏଟାକୁ ଆମେ ଆକ୍ଟିଭ ଆକାରରେ ଲେଖିପାରିବା। ଆଉ କ୍ୱେଶ୍ଚନ୍ ମାର୍କ ତ ନାହିଁ, ତାହେଲେ କର୍ତ୍ତାର ଆରମ୍ଭ ହେବ ଆରାମସେ। ସୂତ୍ର ତୁମର ଏହା, କର୍ତ୍ତାର ଆରମ୍ଭ ହେବ। ତାହେଲେ କିଏ ଗଲାନି ଛୁଆମାନେ? ଗ୍ରୀଷ୍ମ ଋତୁ।
ତାହେଲେ ମୁଁ ସାମାର ଲେଖିବି। ସାମାର ସିଜିନ୍ ଲେଖିବା ଦରକାର ନାହିଁ, ତା ପୂର୍ବରୁ କର୍ତ୍ତା ଆଗରେ ଲେଖିବି। କିଏ? ହରି ଅଛି ଏଠି, ରାମ ହରି ଲେଖା ହେଇଛି। ତାହେଲେ ମୁଁ ଏଠାରେ ଆଗରେ ହରି ଲେଖିଦିଏ। ହେଲା ନା? ଆଗରେ ମୁଁ ଏଠାରେ ହରି ଲେଖିଦିଏ। ହେଇଗଲା ଛୁଆମାନେ? ହରି ଲେଖିଲା ପରେ ଦୁଇଟା ଟୁପକା ବି ଦେଇଦିଏ। ହେଇଗଲା। ଆଚ୍ଛା, ଏବେ କ'ଣ କରିବି ଛୁଆମାନେ? ବାକ୍ୟ ଗଠନ କରିବା। ବାକ୍ୟ ଗଠନ କରିବା ବେଳେ ମୁଁ ମନ ଦେଇ ଛୁଆମାନେ, ଭଲ ଶୁଣ। ଗ୍ରୀଷ୍ମ ଋତୁରେ ଏତେ ଭଲ ଗଲା ନାହିଁ। କିଏ ଗଲା ନାହିଁ? ଗ୍ରୀଷ୍ମ ଋତୁ। ଇଏ କର୍ତ୍ତା, ଇଏ ତୁମର କର୍ତ୍ତା। ତାହେଲେ ଗ୍ରୀଷ୍ମ ଋତୁ ଲେଖିବି ତାହେଲେ, ମାନେ ସାମାର ହେଲା ହରି ଦି ସାମାର। ଇଏ ସିଜନ୍ ଦି ଲେଖାଯାଏନି, କିନ୍ତୁ ଏଠି ଆମେ ଲେଖିପାରିବୁ, କାହିଁକି ଦୁଇଟା ଅଛି, ଦୁଇଟା ଦି ସାମାର। ତାହେଲେ ଏଠି ମୁଁ କର୍ତ୍ତା ଆଗରେ ଲେଖିବି। ତାହେଲେ ମୁଁ ଏଠି ଲେଖିଦିଏ ଏମିତିକା, ଦି ସାମାର ଲେଖିଦେଲି ଛୁଆ। ହେଇଗଲା, ଦି ସାମାର ହେଲା ନା? ଏବେ କର୍ତ୍ତା ଲେଖିଦେଲି, ଦେଖିପାରିଲ? କର୍ତ୍ତା ପରେ କିଏ ଆସିବ ଛୁଆମାନେ? ସାହାଯ୍ୟକାରୀ କ୍ରିୟା। ତୁମେ ମାନେ କହିବ, ସାହାଯ୍ୟକାରୀ କାହାକୁ କହିଛି? ମୁଁ ଡିସାଇଡ଼୍ କରିଛି ଡୁ ଭି। ହେଇଗଲା ନା? ତାହେଲେ ମୁଁ ଏବେ ପାଷ୍ଟରେ ଅଛି ନା ଇଏ, ତାହେଲେ ଡୁର ପାଷ୍ଟ କ'ଣ? Did. ଏବେ ଲେଖିବି ମୁଁ did. ଏବେ କ'ଣ ଲେଖିବି ଛୁଆମାନେ? Did. ଏଠି ଲେଖିବି। ଏବେ ମୁଁ ଲେଖିଦେଲି did. ହେଇଗଲା ନା ଛୁଆମାନେ? ଇଏ ଆସିଗଲା କର୍ତ୍ତା, ଦେଖିପାରୁଛ, ହଁ କି ନାହିଁ? ଇଏ ଏତିକିଟା ତୁମର ହେଲା କର୍ତ୍ତା, ହେଇଗଲା ନା? ଆଉ ଇଏ ଏତିକିଟା ହେଲା ତୁମର ସାହାଯ୍ୟକାରୀ କ୍ରିୟା, ଇଏ ହେଲା HV। ଏବେ ତୁମେ ଜାଣିପାରୁଛ ଏହାପରେ କ'ଣ ଆସିବ। କର୍ତ୍ତା, ସାହାଯ୍ୟକାରୀ କ୍ରିୟା ଆସିଗଲା, ଏ ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା ଲାଷ୍ଟ ଥାଏ ଏଠି ଗଲାନି, ଯିବା ଗଲେ କ'ଣ ହେଲା? ଗୋ। ମନେ ନା ଛୁଆମାନେ? ଗ। ଆଉ ଇଏ ପ୍ଲେନ୍ରେ ରହିବ, କାହିଁକି ସାହାଯ୍ୟକାରୀ କ୍ରିୟା ଡୁ ଅଛି। ତାହେଲେ did not. ଏବେ not, ତାପରେ not ଲେଖିବା। ସାହାଯ୍ୟକାରୀ କ୍ରିୟା ପରେ କ'ଣ ଲେଖାଯାଏ? Not ଅଛି ବୋଲେ ନଟ୍ଟା ଗୋଟେ ଆଡ଼ଭର୍ବଟା, ଇଏ ସାହାଯ୍ୟକାରୀ କ୍ରିୟା ପରେ ଲାଗିବ। ମନେ ରଖିଥା, ସର୍ବଦା ସାହାଯ୍ୟକାରୀ କ୍ରିୟା ପରେ ହିଁ not ଲାଗେ। ଏ ନଟ୍ଟା ନା ଛୁଆମାନେ, ସାହାଯ୍ୟକାରୀ କ୍ରିୟା ଏଠି ରହିବ ତେବେ ଯାଇ ଲାଗିବ, ମନଇଚ୍ଛା ଲଗେଇ ପାରିବନି ଏଠି ସେଠି। ହେଇଗଲା ନା? ତାହେଲେ ଏଠି ମୁଁ ଲେଖିଦେବି did not. ହେଇଗଲା ନା? ତାହେଲେ ମୁଁ ଏଠାରେ କ'ଣ ଲେଖିବି? Not ଲେଖିବି। ଏବେ ଲେଖିଲି not. ହେଲା ଛୁଆମାନେ? Did not. ଏବେ ଛୁଆମାନେ ଦେଖିପାରୁଛ, ପୁଣି ଇଏ ହେଲା କର୍ତ୍ତା, ଇଏ ସାହାଯ୍ୟକାରୀ କ୍ରିୟା, କର୍ତ୍ତା ଆସିଗଲା, ସାହାଯ୍ୟକାରୀ କ୍ରିୟା ଆସିଲା। ଏବେ ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା ମୁଁ କହିଛି ଯିବା ଇଂଲିଶ ଗୋ। ଏଠି ମୁଁ ଏବେ କ'ଣ ଲେଖିବି? ଗୋ ଲେଖିବି। ହେଲା ଛୁଆମାନେ? ଏଠାରେ ମୁଁ ଲେଖିଦିଏ ଗୋ। ହେଲା ନା? Did not go. ଏବେ ଭଲ, ଏବେ ଏଇ ଯେ ଭଲ ଗଲା, ଖରାପ ଗଲା, ଇଏ ଆଡ଼ଭର୍ବଟା। ଏବେ did not go good ଲେଖିବନି ଛୁଆମାନେ। ଏ ଆଡ଼ଜେକ୍ଟିଭଟା, ଏହାର ଆଡ଼ଭର୍ବ ହେଲା ୱେଲ୍। ଏହାର ଆଡ଼ଭର୍ବ ହେଲା ୱେଲ୍। ଇଏ ତୁମର ଆଡ଼ଜେକ୍ଟିଭଟା ଆଉ ଇଏ ହେଲା ତୁମର ଆଡ଼ଭର୍ବଟା। ଏହା ମନେ ରଖିଦେବ ଛୁଆମାନେ, ରାଇଟ୍? ତାହେଲେ did not go well, ଏଠି ମୁଁ ଲେଖିଦେବି ୱେଲ୍। ହେଲା, ସେ କୂଅ ରକମ ବନାନେ କିଛି ନାହିଁ, ଏକା did not go well ହେଇଗଲା। The summer did not go well ହେଇଗଲା। ଆଶା କରୁଛ ମାନେ ବୁଝିପାରିଲ। ପୁଣି ଏବେ କହ, ପ୍ରଚଣ୍ଡ ଖରା, ମାନେ ପ୍ରଚଣ୍ଡ ଖରା ଅଟେ ନା ମାନେ ପ୍ରଚଣ୍ଡ ଖରା ଅଟେ। ଆଉ ଅଟେ ହେଲେ ମୁଁ କହିଥିଲି ବି ଭର୍ବ ଆସିବ, ମାନେ ବି ମାନେ କ'ଣ? Is ବା ଆର୍ ବା ଏମ୍, ପ୍ରେଜେଣ୍ଟରେ ଏକା ସବୁ। ଆଉ ପାଷ୍ଟରେ ହେଲେ ୱାଜ୍ ବା ୱେୟାର। ହେଲା ନା? ୱାଜ୍ ଆଉ ୱେୟାର ଇଏ ଆସେ ତୁମର ବି ଭର୍ବ। ତାହେଲେ ପ୍ରଚଣ୍ଡ ଖରା ଅଟେ, ତାହେଲେ ଏହାକୁ ସଜେଇ କହିବା ହେଲେ ଖରା ବହୁତ ଟାଣ ଅଟେ, ନୁହେଁ କି? ଏବେ ତୁମେ ଖରା ଇଂଲିଶ କ'ଣ ସେ ତୁମେ ଲେଖିବ? ଖରା ଇଂଲିଶ କ'ଣ? ସନସାଇନ୍। ହେଲା। ପ୍ରଚଣ୍ଡ ଖରା ମାନେ, ପ୍ରଚଣ୍ଡ ମାନେ କ'ଣ? ଟେରିବୁଲ୍, ଭୀଷଣ। ହେଲା। ଏବେ ଖରା ତୁମେ ଲେଖିବ ହେଲେ ସନସାଇନ୍ ଲେଖିପାରିବ, ଆଉ ନହେଲେ it is terrible hot ଲେଖିଲେ ବି ଚଳିବ। ହେଲା ନା? ବି ଭର୍ବ ତ ଲାଗିବ, ଜାଣିପାରିଲ। କିଏ ପ୍ରଚଣ୍ଡ ଅଟେ? ଖରା। ହେଲା। ଆମେ ଏଠି କର୍ତ୍ତା ଲୁଚି ରହିଛି, ଇଏ ପ୍ରଚଣ୍ଡ ଖରା ଅଟେ। ତ ଦେଖିବ ପ୍ରଚଣ୍ଡ, କିଏ ପ୍ରଚଣ୍ଡ ଅଟେ? ଖରା। ଖରା ଯୋଉ କଥା ସନସାଇନ୍ ଲେଖିବ, ଇଆଡ଼ୁ ବି କରିପାରିବ। ତାହେଲେ ମୁଁ ସପୋଜ ଖରା ଲେଖିଲି, ହେଲା ଦି ସନସାଇନ୍ ହେଇଗଲା ନା? ବା ଦି ସନରାଇଜ୍, ତୁମେ ଯାହା ଲେଖ, ହେଇଗଲା। ସପୋଜ ମୁଁ ଏଠା ଲେଖିଲି ଦି ସନସାଇନ୍, ହେଲା ନା? ଏଠି ମୋର ଲେଖିବୁ, ମୁଁ ସପୋଜ ଲେଖିଲି ଦି ସନସାଇନ୍। ହେଲା ମାନେ ଇଏ ଆସିଗଲା ତୁମର କର୍ତ୍ତା। ହେଲା ନା? ଇଏ ଆସିଗଲା ତୁମର କର୍ତ୍ତା। ହେଲା ନା? କର୍ତ୍ତା ଆସିଗଲା। ଏବେ ତୁମେ କହିବ ସାହାଯ୍ୟକାରୀ। ଏ ତ ମୁଁ ବି ଡିସାଇଡ଼୍ କରିସାରିଛି। ଏହାକୁ ମୁଁ କ'ଣ ବି ଡିସାଇଡ଼୍ କରିସାରିଛି।
ଆଉ ବି ମାନେ ମୁଁ କହିଥିଲି କ'ଣ କ'ଣ ଆସିବ ଛୁଆମାନେ? Is, R, M. ତାହେଲେ ଏଠି ଇଜ୍ ବା ଆର୍ ବା ଏମ୍ରେ ଆସିବ। ଇଜ୍ ବା ଆର୍, ତୁମେ ଇଜ୍ ଆସିବ, ନହେଲେ ଆର୍ ଆସିବ, ନହେଲେ ଏମ୍ ଆସିବ। ପ୍ରେଜେଣ୍ଟରେ ହେବ ନା, ଇଏ ପ୍ରେଜେଣ୍ଟରେ ଅଛି। କାହିଁକି ଖରା ଅଛି ମାନେ ଏଇଟା ପ୍ରେଜେଣ୍ଟରେ, ପାଷ୍ଟ ନାହିଁ ଏଇଟା। ତାହେଲେ ଜାଣିସାରିଛି ମୁଁ ଯେ ଇଏ ପ୍ରେଜେଣ୍ଟରେ ଆସିସାରିଛି, ହେଲା ନା? ତାହେଲେ is, R, M ଭିତରେ ଏହା ଆସିବ। ତାହେଲେ ଖରା ତ ଏକ ବଚନ ନା? ଏକ ବଚନ, କାହିଁକି ଏଠି ଏସ୍ ବି ତ ଲାଗିନାହିଁ, ଏବେ ଅନକାଉଣ୍ଟେବଲ୍ ନାଉନ୍। ତାହେଲେ ମୁଁ ଏଠି ଇଜ୍ ଲେଖିବି, ହେଲା ନା? ଏବେ କ୍ରିୟା ଲେଖିବି କର୍ତ୍ତା ପରେ। ଏଠି ଲେଖିଲି ମୁଁ ଇଜ୍, ହେଲା ଛୁଆମାନେ? ସନସାଇନ୍ is, ଦେଖ ଭଲ କରି ଲେଖିବା, ଇଜ୍, ହେଲା ନା? ଏବେ ଭୀଷଣ ବା ପ୍ରଚଣ୍ଡ ଅଟେ। ପ୍ରଚଣ୍ଡ ମାନେ କ'ଣ? ଭୀଷଣ ଅଟେ। ପ୍ରଚଣ୍ଡ ମାନେ ତୁମେ ଜାଣିଛ କ'ଣ? ସୂର୍ଯ୍ୟ କ'ଣ ପ୍ରଚଣ୍ଡ ଅଟେ, ଟେରିବଲ୍। ତାହେଲେ ମୁଁ ଲେଖିବି ଏଠି ଟେରିବଲ୍ ଲେଖିପାରିବି। ଟେରିବଲ୍ ହେଲା, TE terrible, ଏମିତି ବି ଲେଖିପାରିବା ଆମେ, ବା it is very hot ହେଲା, ଇଆଡ଼ୁ ବି ଲେଖିପାରିବା। ରାମ, ହଁ, ପାଠପଢ଼ା କେତେ ଆଗେଇଲୁ, ହେଲା ନା? ପୁଣି କ୍ୱେଶ୍ଚନ୍ ମାର୍କ ଆସିଗଲା। ଆଗରେ ହଁ ଲେଖା ହେଇଛି, ଆମେ କ୍ୱେଶ୍ଚନ୍ ମାର୍କ ଆସିଲା ମାନେ ମୁଁ କହିଥିଲି କ'ଣ, ଇଏ କ'ଣ ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ, ନହେଲେ WHରେ ଷ୍ଟାର୍ଟ ହେବ। କେତେ ୱାର୍ଡ଼ WH ୱାର୍ଡ଼ଟା ଆସିଗଲା ଜାଣିପାରୁଛେ। ଇଏ WH word ଆସିଲା, ତାହେଲେ WH word start ହେବ। ଆଉ ଟେନ୍ସ ଡିସାଇଡ଼୍ କରିବା ହେଲେ ଏମ୍ଙ୍କ ମଧ୍ୟରେ ମୁଁ କହିଥିଲି। ଆଉ ଇଏ ତ ପାଷ୍ଟରେ କାମ ଶେଷ ଥରେ କହିଲେ ମାନେ ସେ ପାଷ୍ଟରେ କାମ ଶେଷ ନେଇ ହେବ। ଥରେ ପାଷ୍ଟ ମାନେ ପାଷ୍ଟ ସାଧାରଣତଃ ହୁଏ। ଟେନ୍ସ ମୁଁ ଜାଣିପାରିଲି ଇଏ ପାଷ୍ଟରେ କାମ ଶେଷ ହେଉଛି। ପାଷ୍ଟରେ କାମ ଶେଷ ହେଲା ନା? ପାଷ୍ଟରେ କାମ ଶେଷ ହେଲେ ମୁଁ କ'ଣ କହୁଛ ମାନେ ଡୁ ବି ହେବ, ହେଲା ନା? ଡୁ ବି ହେବ। ଆଉ ଡୁ ବି ମାନେ ଏବେ ବନି ଆରାମସେ WH word ତୁମର ଅଛି। ଆଗେ ରାମ ଲେଖା ହେଇଛି, ରାମ ମୁଁ ଏଠାରେ ରାମ ତଳେ ଲେଖିଦିଏ, ହେଲା? ଆଗେ ରାମ ଲେଖିଦିଏ, କାହିଁ କହୁଛି ଏଠାରେ ମୁଁ ରାମ ଲେଖିଦିଏ ଛୁଆମାନେ, ହେଇଗଲା ନା? ଏବେ କ'ଣ ଲେଖିବି? ହଁ ଲେଖା ହେଇଛି, ଏଟା ଆଡ଼ଭାର୍ବଟା ଏଠିକୁ ଲେଖିଦିଅ। ଏଟା ଇଏ ମୁଁ ୟେସ୍ ଲେଖିଦେଲି, ହେଇଗଲା। ତାପରେ କମା ଦେଇଦେଲି, କମା ଅଛି ସେଥିପାଇଁ କମା ଲେଖିଲି। ପାଠପଢ଼ା କେତେ ଆଗେଇଲୁ ମାନେ ତୁମେ ପାଠପଢ଼ା କେତେ କଭର କଲ, ଏମିତି ମିନିଂ ଆସୁଛି, ହେଲା ନା? କ୍ୱେଶ୍ଚନ୍ ମାର୍କ ଅଛି, ହାଉରେ ଆରମ୍ଭ ହେବ। ତାହେଲେ ମୁଁ ଆଗରେ ଲେଖେଁ ହାଉ। ଏବେ ମୁଁ ଲେଖିଦିଏ ଆଗରେ ଏଠି ହାଉ। ଏଟାକୁ ବଡ଼ରେ ବା ସାନ ଲେଖିଲେ ବି ଷ୍ଟାର୍ଟ ହେବ, ହେଇପାରିବ ଏଇଟା ହାଉଟା ହାଉ। ଏବେ WH ପରେ ମୁଁ କହୁଛି WHଟା କ'ଣ ଆସିଲା? ଆସିଲା ମାନେ କର୍ତ୍ତାକୁ ତୁମେ ଛାଡ଼ି ରଖିଛ, ହେଲା ନା? ଏବେ ସାହାଯ୍ୟକାରୀ କ୍ରିୟା ଆସିବ। କିନ୍ତୁ କେତେ ଆଗେଇଲୁ ମାନେ କ'ଣ? କେତେ ତୁମେ କଭର କରିଛ, ହେଲା? ବା କେତେ ଆଗେଇଲୁ ମାନେ କେତେ ଆଡ଼ଭାନ୍ସ କଲ ବା how much did you progress. ତାହେଲେ ଏଠି ଯେହେତୁ ଇଏ ଅନକାଉଣ୍ଟେବଲ୍ ନାଉନ୍ କଥା କହୁଛି, ତେଣୁ ଆମେ ଏଠି ମାଚ୍ ଗୋଟେ ୱାର୍ଡ଼ ଲେଖିପାରିବା ଏଠି, ହେଲା ନା? ତାହେଲେ ହାଉ ମାଚ୍ ଏଠି ଲେଖିବା ଆମେ। ଏଠି ମୁଁ ଲେଖିପାରିବି ମାଚ୍ ମାନେ କେତେ ଅଧିକ, ହେଲା ନା? କାହିଁକି ଅନକାଉଣ୍ଟେବଲ୍ ନାଉନ୍ ରହୁଛି, ତୁମେ ଯାହା ଆଗଉଛ ତାହା ଅନକାଉଣ୍ଟେବଲ୍ ନାଉନ୍। ହାଉ ମାଚ୍। ଏବେ ସାହାଯ୍ୟକାରୀ କ୍ରିୟା ଆସିବ ଛୁଆମାନେ। ସାହାଯ୍ୟକାରୀ କ୍ରିୟା କାହିଁକି? WH word ଆସିଛି କର୍ତ୍ତା ଜାଗାରେ, ତାହେଲେ ଏବେ ସାହାଯ୍ୟକାରୀ କ୍ରିୟା ଆସିବ। ତାହେଲେ ଯଦି ଏଠି ଏ ଜାଗାରେ କିଏ ଆସିଗଲା? WH ୱାର୍ଡ଼ଟା ଆସିସାରିଛି, ତାପରେ କ'ଣ ଆସିବା ଦରକାର? ସାହାଯ୍ୟକାରୀ କ୍ରିୟା ଆସିବା ଦରକାର ଏଠାରେ, ହେଇଗଲା ନା? ଏବେ ସାହାଯ୍ୟକାରୀ କ୍ରିୟା ତୁମେ ଡିସାଇଡ଼ କରୁଛ ଡୁ, ପାଷ୍ଟରେ ଅଛି ମାନେ did ହେବ, ରାଇଟ୍? ଏବେ ଲେଖିବା ଆମେ did. ଏବେ ମୁଁ ଏଠାରେ ଲେଖିବି did, ହେଇଗଲା ଛୁଆମାନେ? ହାଉ ମାଚ୍ did ଲେଖିବି। ଏବେ ପୁଣି ଦେଖ ଛୁଆମାନେ, ଏବେ କ'ଣ ଲେଖିଲି? ଇଏ ସାହାଯ୍ୟକାରୀ କ୍ରିୟା ଆସିସାରିଛି, ସାହାଯ୍ୟକାରୀ କ୍ରିୟା ଇଏ ଆସିଛି, ହେଲେ କର୍ତ୍ତାକୁ ବର୍ତ୍ତମାନ ବି ମୁଁ ଲେଖି ନାହିଁ। ଏଠାରେ ମୁଁ କର୍ତ୍ତା ଲେଖିବି। ସେ କର୍ତ୍ତା କିଏ ଛୁଆମାନେ? କିଏ ଆଗେଇଲ? ତୁମେ, ହେଲା ନା? ପାଠପଢ଼ା କେତେ ଆଗେଇଲା ମାନେ ତୁମେ କେତେ ଆଗେଇଲ ପାଠପଢ଼ା ନା, ହେଇଗଲା ନା? ପାଠପଢ଼ା ତ ଆଗେ ଆଗେ ଆଗେଇବନି, ନହେଲେ ପେସିଭ୍ ହେଇଯିବ। ତାହେଲେ କର୍ତ୍ତା ହେବ କିଏ? ତୁମେ, ହେଲା ନା? ଏବେ ମୁଁ କର୍ତ୍ତା ଲେଖିବି you, ତୁମେ ଯେଟା ଲୁଚି ରହିଛି ତୁମେ କର୍ତ୍ତା, ହେଲା? ଇଏ ଆସିଲା ତୁମର କର୍ତ୍ତା, ଇଏ ଆସିଗଲା ସାହାଯ୍ୟକାରୀ କ୍ରିୟା, ରାଇଟ୍? ଏବେ ତୁମମାନଙ୍କୁ ସାର୍ କ'ଣ ଆସିବ ୟା ପରେ? ତୁମେ ୟା ପରେ ଦେଖିପାରୁଛ ତୁମର କର୍ତ୍ତା ଆସିସାରିଛି, ସାହାଯ୍ୟକାରୀ କ୍ରିୟା ଆସିସାରିଲା, ଏବେ ପ୍ରଧାନ କ୍ରିୟା ହେବ, ହେଲା ନା? ପ୍ରଧାନ କ୍ରିୟା ଲେଖିବା। ପ୍ରଧାନ କ୍ରିୟା କିଏ? ପ୍ରଧାନ କ୍ରିୟା ଲାଷ୍ଟରେ ଥାଏ, ମୁଁ କହୁଛି ସର୍ବଦା। ଇଏ ଆଗେଇଲୁ, ଆଗେଇବା ହେଲା କ'ଣ? ପ୍ରୋଗ୍ରେସ୍ ବା ହେଲା। How much did you advance?
ଏମିତିକା ହେଲା। How much did you cover? ଏଟା କଭର ବେଟର୍ ହେବ। ହେଲା, how much did you cover? ତାହେଲେ କଭର ହେଲା ପ୍ରଧାନ କ୍ରିୟା। ଏଠି ପ୍ରଧାନ କ୍ରିୟା କଭର ଲେଖିଲି। ଇଏ ପ୍ଲେନ୍ ହେବ କାହିଁକି? କାହିଁକି ମୁଁ କହିଥିଲି ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାହାଯ୍ୟକାରୀ କ୍ରିୟା ଉପରେ ଡିପେଣ୍ଡ କରିବ। ହେଇଗଲା। Did ସାହାଯ୍ୟକାରୀ କ୍ରିୟା ଅଛି, ଇଏ ଡୁ ଭର୍ବଟା ପ୍ଲେନ୍ ହେବ। ହେଲା ନା? ଏବେ କଭର ପ୍ରଧାନ କ୍ରିୟା ଯେମିତି ଆସିଗଲା, ୟାକୁ ପଚାର କ'ଣ କଭର କରୁଛି? ପାଠ। କ'ଣ କଭର କରୁଛି? ପାଠ କଭର କରୁଛି। ତାହେଲେ ପାଠ ହେଲା lesson. How much did you cover your lesson ହେବ, ବେଟର୍ ହେବ। ହେଲା, your lesson ଲେଖିଦିଅ ଏଠାରେ, ବେଟର୍ ହେବ। କଭର your lesson ବା ଷ୍ଟଡି ହେଲା, ବା ଲେସନ୍ ବା ଷ୍ଟଡି ଯାହା କଲ, ଲେସନ୍ ମନେକର ଲେଖିଦେଉଛି। ହେଇଗଲା ସେମାନେ କ୍ୱେଶ୍ଚନ୍ ମାର୍କ ଆସିଯିବ। ହେଇଗଲା। How much did you cover your study? ଇଏ ହେଇଗଲା ଏହାର ଆନ୍ସର୍। ହେଇଗଲା ଛୁଆମାନେ, ଆଶା କରେ ତୁମମାନେ ବୁଝିପାରୁଛ। ନେକ୍ସଟକୁ ଯିବା। ହରି 30% କେବଳ ଶେଷ କରିପାରିଲି। ଏବେ ମୁଁ ତୁମକୁ ପାରିବା ଅର୍ଥରେ ମୁଁ କହିଥିଲି ଦୁଇଟା ଆସେ, ଗୋଟେ ହେଲା ବି ଏବଲ୍ ଟୁ ଆଉ କେନ୍। ଏଟା ମୁଁ ଲେଖିଦିଏ। ପ୍ରଥମତଃ ଲ ଅଛି ମାନେ ତୁମେ ପାଷ୍ଟ, ଲ ମାନେ ଜାଣିପାରିଲ ତୁମେ ପାଷ୍ଟ ହେଲା ନା? ଆଉ ପାଷ୍ଟରେ ଇଏ କାମ ଶେଷ, ପାଷ୍ଟରେ କାମ ଶେଷ, ପାଷ୍ଟରେ କାମ ଶେଷ ହେଲେ ମୁଁ କ'ଣ କୁହେ? ଡୁ ବି। କିନ୍ତୁ ପାରିବା ଅର୍ଥରେ ଛୁଆମାନେ, ମୁଁ କହିଥିଲି ପାରିବା ଅର୍ଥରେ ତୁମର ଆସେ ଦୁଇଟା ମଡ଼େଲ ଆସେ। ଗୋଟେ ବି ଏବଲ୍ ଟୁ ଆସିବ, ବି ଏବଲ୍ ଟୁ, ଆଉ ଗୋଟେ ଆସିବ କେନ୍। ଏ ଦୁଇଟା ମଧ୍ୟରୁ ଆସିବ। ଏବେ କିଏ କେତେବେଳେ ଆସିବ ଏହା ଡିପେଣ୍ଡ କରିବ। ଚେଷ୍ଟା କରିପାରିବା ହେଲା ଇଏ ବି ଏବଲ୍ ଟୁ ଆସିବ। ଯଦି ତୁମେ ଚେଷ୍ଟା କରିପାରୁଛ, ଇଏ ଚେଷ୍ଟା କରିପାରିବା, ପୂର୍ବ ଭିଡ଼ିଓରେ ବି ବୁଝେଇଥିଲି ଛୁଆମାନେ, ଭଲ କରି ଶୁଣ। ଚେଷ୍ଟା କରିପାରିବା ବା ନ ପାରିବା, କରିପାରିବା ବା ନ ପାରିବା ବି ହେଇପାରିବ। ହେଲା, ଇଏ ହେଲା ଏବିଲିଟି ଅର୍ଥରେ ତୁମ ପାଖରେ ସାମର୍ଥ୍ୟ ଅଛି। ଯେମିତି ହାତୀ ଆରାମସେ ଗୋଟିଏ ସାଇକେଲକୁ ଉଠେଇ ପାରିବ, ତାର ଏବିଲିଟି ଅଛି, ତାକୁ ଡାଉଟ୍ କରିବେନି କେହି। କିନ୍ତୁ ଯଦି କେବେ ମାଙ୍କଡ଼ ଗୋଟେ ଉଠେଇ ଦିଏ, ତାହେଲେ ଡାଉଟ୍ କରିପାରନ୍ତୁ, ଉଠେଇ ପାରିବ କି ନ ପାରିବ। ତାହେଲେ ସେ କ୍ଷେତ୍ରରେ ବି ଏବଲ୍ ଟୁ ଲାଗିବ। ହେଇଗଲା। ଏବେ କ'ଣ ଅଛି ଏଇ ବାକ୍ୟରେ ଆମେ ଦେଖିବା, କେନ୍ ଆସିବ ନା ବି ଏବଲ୍ ଟୁ ଆସିବ? ହେଲା ନା? ପ୍ରଥମ ତ ଆଗରେ ଦେଖିଯାଉଛ ମାନେ ଏଠାରେ କ'ଣ ଅଛି? 30% କେବଳ ଶେଷ କରିପାରିଲା। ୟାର ଅର୍ଥ ଏ ଚେଷ୍ଟା କରିଛି ଆଉ କେବଳ 30% ହିଁ କରିପାରିଲା, ଚେଷ୍ଟା ତ ବେଶୀ କରୁଥିଲା। ଆଉ ଚେଷ୍ଟା କରିପାରିବା ହେଲେ ମୁଁ କହିଥିଲି ବି ଏବଲ୍ ଟୁ ଆସିବ, ମଡାଲରେ ଆସିବ। ହେଲା ନା? କରିପାରିବା ହେଲେ ଥରେ ତୁମେ କହିବ ପାଷ୍ଟ କାମ ସେ ଡୁ ବି କାହିଁକି ହେଲାନି? ଏଥିପାଇଁ ହେଲା ନାହିଁ କାହିଁକି ପାରିବା ଅର୍ଥରେ ଆସିଗଲା। ପାରିବା ଅର୍ଥରେ ମଡାଲ ଆସେ ଛୁଆମାନେ, ମଡାଲ ଆସେ। ହେଲା ନା? ଉଚିତ ଅର୍ଥରେ ପାରିବା ଅର୍ଥରେ ଇଏ ଆସିବ ମଡାଲ, ରାଇଟ୍? ଇୟାର ତ ମଡାଲ ଲାଗିବ ଆଉ ସେଟା ବି ବି ଏବଲ୍ ଟୁ ଲାଗିବ, କାହିଁକି ଚେଷ୍ଟା କରିକି ଇଏ ପାରିନାହିଁ। 30% କେବଳ ଶେଷ କରିପାରିଲେ, କିଏ ଶେଷ କରିପାରିଲା? ମୁଁ। ହେଲା, ମୁଁ 30% ଶେଷ କରିପାରିଲି, ତାହେଲେ ମୁଁ ହେବ କର୍ତ୍ତା, ଯିଏକି ଲୁଚେଇ ରହିଛି। ଏବେ ଆରମ୍ଭ କରିବା ଛୁଆମାନେ। ଆଗରେ ହରି ଲେଖା ହେଇଛି, ମୁଁ ଏଠାରେ ହରି ଲେଖିବି। ତାପରେ ହଁ ଲେଖା ହେଇଛି, ୟେସ୍ ଲେଖିବା। ହେଲା, ଲେଖିବା ଆରାମସେ। ତାହେଲେ ମୁଁ ଏଠାରେ ଆଗରେ ହରି ଲେଖିଦିଏ। ଏଠାରେ ମୁଁ ହରି ଲେଖିଦିଏ, ଦେଇ ଦୁଇଟା ଟୁପକା ବି ଦେଇଦିଏ। ହେଲା ନା? ଏବେ ସୂତ୍ର ଯେହେତୁ ଏଇ ବାକ୍ୟରେ କ୍ୱେଶ୍ଚନ୍ ମାର୍କ ବି ନାହିଁ, ତାହେଲେ ଏଇ ଫର୍ମୁଲା ଫଲୋ କରିବ। ତା ସୂତ୍ର ଅନୁସାରେ କର୍ତ୍ତା ଆସିବ, କ୍ରିୟାକୁ ପଚାର। କରିପାରିଲି, କିଏ କରିପାରିଲା? ମୁଁ। ଏଠାରେ ଲୁଚି ରହିଛି ମୁଁ, ଆଇ। ତାହେଲେ ଆଇ ହେବ କର୍ତ୍ତା। ତାହେଲେ ଆଇର ଆଗରେ, ଆଚ୍ଛା, ତାପରେ ଇଏ ହଁ ଲେଖା ହେଇଛି ମାନେ ୟେସ୍ ଲେଖିଦିଏ। ହଁ ଲେଖା ହେଇଛି, ମୁଁ ସେଠି ୟେସ୍ ଲେଖିଦିଏ। ହେଇଗଲା ଛୁଆମାନେ? ଦେଇ ତାପରେ ମୁଁ କ'ଣ ଲେଖିବି? ଆଇ ଲେଖିବି ଏଠାରେ। ଏଠାରେ ମୁଁ ଆଇ ଲେଖିବି, କାହିଁକି କର୍ତ୍ତା ଆସିବ। ହେଲା ନା? ଆଇ ଲେଖିଦେଲି। କର୍ତ୍ତା ପରେ କ'ଣ ଆସିବା ଦରକାର? କର୍ତ୍ତା ପରେ ତୁମମାନେ କହିବ ସାହାଯ୍ୟକାରୀ କ୍ରିୟା। ମୁଁ ଡିସାଇଡ଼୍ କରିଛି ବି ଏବଲ୍ ଟୁ। ଏଠି କ'ଣ ବି ଏବଲ୍ ଟୁରେ ହେବ। ଏଠି ତୁମେ ମୁଁ ଡିସାଇଡ଼୍ କରିଦେଲି ଇଏ ବି ଏବଲ୍ ଟୁରେ ହେବ। ବି ଏବଲ୍ ଟୁ ମାନେ ବି ଭର୍ବ ଲାଗିବ ତାହେଲେ। ହେଲା, ବି ଏବଲ୍ ଟୁ କ'ଣ ବି ଭର୍ବ ଲାଗିବ ତାହେଲେ। ଆଉ ସେଟା ବି କି ପାଷ୍ଟର ଲାଗିବ, ହଁ କି ନାହିଁ? କାହିଁକି ମୁଁ ୟାକୁ ପାଷ୍ଟ ଅଲରେଡ଼ି କହିସାରିଛି, ତାହେଲେ ପାଷ୍ଟର ବି ଭର୍ବ ଆସିବ। ହେଲା ନା? ଆଉ ପାଷ୍ଟର ବି ଭର୍ବ କ'ଣ ହେଲା? ୱାଜ୍ ଆଉ ୱେୟାର ଭିତରେ ଆସିବ, ୱାଜ୍ ଆଉ ୱେୟାର ଭିତରେ ଆସିବ। ଏବେ ଆଇ ପାଖରେ ତ ୱାଜ୍ ହିଁ ଆସିବ, କାହିଁକି ଏକ ବଚନ ଆସେ। ଏକ ବଚନ ହେଲେ ଏସ୍ ବାଲା କ୍ରିୟା ଲାଗିଥାଏ। ତାହେଲେ ମୁଁ ଏବେ କ'ଣ ଲେଖିବି? ୱାଜ୍। ହେଇଗଲା ସେମାନେ। ଏବେ ୱାଜ୍ ଲେଖିଲି। ଦେଖ, ଏଇଟା ବି ଆସିଗଲା, ତାର ଏବଲ୍ ଲେଖିତେ ହେବ ନା? ହେଲା, ତାପରେ ମୁଁ ଲେଖିବି ଏବଲ୍ ଟୁ। ତାପରେ କ'ଣ ଥିଲା ଏଠି?
ବି ତ ଆସିଗଲା, ଏଠାରେ ମୁଁ ଲେଖିଦେଲି। ତାପରେ କ'ଣ ଅଛି? ଏବଲ୍ ଟୁ ଏଠାରେ ଲେଖିବି। ତାହେଲେ ମୁଁ ଲେଖିଲି ଏବଲ୍ ଟୁ। ହେଇଗଲା ଛୁଆମାନେ, ଏବଲ୍ ଟୁ। ଏବେ ୟା ପରେ ପ୍ରଧାନ କ୍ରିୟା ଆସିବ। ଏখানে ଏତିକି ସାହାଯ୍ୟ କରି ବି ଏବଲ୍ ଟୁ ଆସିଲା। କ'ଣ? ଶେଷ, ଶେଷ କରିବା। କେବଳ ଆହୁରି ଅଛି only. I was able to, I was only able to, I was only able to. ଏଠି ଓନ୍ଲିଟା ଏଠି ଲେଖିଥାନ୍ତେ ଆଗେ ଛୁଆମାନେ, ଆଡ଼ବାରଟା ଏଠି ଲେଖ, ସାହାଯ୍ୟକାରୀ କ୍ରିୟା ଲେଖ। I was only, ଏଠି ମୁଁ ଓନ୍ଲି, ଏଠି I was only able to. ଏଇଠି ସାହାଯ୍ୟକାରୀ କ୍ରିୟା ପରେ ଇଏ ସାହାଯ୍ୟକାରୀ କ୍ରିୟା ନା, ଏଠି ଲଗେଇବା ବହୁତ ବେଟର୍ ହେବ, ହେଲା ନା? ସାହାଯ୍ୟକାରୀ କ୍ରିୟା ପରେ ଲଗେଇବା ହେଲେ ବେଟର୍ ଆସିବ। I was only able to, ଟିକେ ମୁଁ ଇଏ କରିଦେଇଛ ନା, ସାହାଯ୍ୟକାରୀ କ୍ରିୟା ପରେ ଲଗେଇବା। ଏଟା ମୁଁ ଲେଖିଦିଏ ଭଲ କରି। ଏଠି ମୁଁ ଲେଖିଲି ଏଠି, ଏବେ ଓନ୍ଲି ଲେଖିବି। I was only ଦେଖି ଇଏ ଲେଖିବା ଆମକୁ ଏଡ଼ଭାର୍ଟଟା ହେଲା। ଇଏ ଓନ୍ଲି ଲେଖିଦେଲି। ଏବଲ୍ ଟୁ, ଏବଲ୍ ଟୁ ପ୍ରଧାନ କ୍ରିୟା କିଏ? ଫିନିଶ୍, ଶେଷ କରିବା। ଏଠି ମୁଁ ଲେଖିବି ଫିନିଶ୍। କେତେ? 30%। କେତେ ଫିନିଶ୍ କଲି? ପ୍ରଧାନ କ୍ରିୟା ଆସିଗଲା 30%, 30%। I was able to finish only 30%. I was only able to finish 30%. ହେଇଗଲା, ଇଏ ଏହାର ଆନ୍ସର୍ ଆସିଗଲା। ହେଇଗଲା ଟ୍ରାନ୍ସଲେସନ୍। ଏବେ କ'ଣ ଲେଖା ହେଇଛି? ରାମ, ମୁଁ ଅଳ୍ପ ଆଗେଇଛି। ତାହେଲେ ମୁଁ ଅଳ୍ପ କଭର କରିଛି। ଇଏ ବି ପାଷ୍ଟ କାମ ଶେଷ। ହଁ, ଇଏ ପ୍ରେଜେଣ୍ଟ ହେଉଛି, ଆଗେଇଛି, ଇଏ ପ୍ରେଜେଣ୍ଟ କାମ ଶେଷ ହେଉଛି। ମାନେ ଇଏ ହେଲା ତୁମର ପ୍ରଧାନ କ୍ରିୟା, ରାଇଟ୍? ଇଏ ତୁମର ପ୍ରଧାନ କ୍ରିୟା ଆଉ ଇଏ ପ୍ରେଜେଣ୍ଟରେ କାମ ଶେଷ ହେଉଛି। ଆଉ ମୁଁ ତୁମକୁ କ'ଣ କହିଥିଲି ଛୁଆମାନେ? ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କ'ଣ କହିଥିଲି? କ'ଣ କହିଥିଲି ଛୁଆମାନେ? Have V3 ଆସିବ। Have କାମ ଶେଷ ହେଲା ନା? Have V3 ଆସିବ, have V3 ହେବ। ଏହା ମୁଁ ଅଲରେଡ଼ି ଏଠାରେ ଲେଖିଅଛି। ହେଇଗଲା ଛୁଆମାନେ? କେଉଁଠି ଲେଖିଛ ମାନେ ଦେଖିପାରୁଛ? ପ୍ରେଜେଣ୍ଟ କାମ ଶେଷ ହେଲେ ଇଏ have V3 ଆସିବ। ପ୍ରଥମରେ ଇଏ have V3 ହେବ। ହେଇଗଲା ନା? ୟା ତ have ସାହାଯ୍ୟକାରୀ କ୍ରିୟା ଆସିବ। କର୍ତ୍ତା ଡିସାଇଡ଼ କରିବା। ଆଗେଇଛି, କିଏ ଆଗେଇଛି? ମୁଁ। ମୁଁ ହେଲେ କର୍ତ୍ତା, ରାମ ଲେଖିଦେବା ଆଗରେ। ହେଲା ନା? ରାମ ଏଠାରେ ଲେଖା ହେଇଛି, ଏଠାରେ ରାମ ଲେଖା ହେଇଛି। ରାମ ଆଗରେ ମୁଁ ଲେଖିଦେଉଛି। ଏଠାରେ ମୁଁ ରାମ ଲେଖିଦେଲି। କାହାର ଡାଉଟ୍ ନାହିଁ ଛୁଆମାନେ? ଏବେ କର୍ତ୍ତା ଆଗରେ ଷ୍ଟାର୍ଟ ହେବ, କାହିଁକି ଏଫଆର୍ଏମଟି ବାକ୍ୟ, ଏଠି କ୍ୱେଶ୍ଚନ୍ ମାର୍କ ଦିଆ ହେଇନାହିଁ। ତାହେଲେ କର୍ତ୍ତା କିଏ? ମୁଁ, ମାନେ I ଲେଖିବି। ଏଠାରେ କ'ଣ ଲେଖୁଛ ମାନେ? I ଲେଖିଦେବି। ଏବେ କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିବ। ତାପରେ ସାହାଯ୍ୟକାରୀ କ୍ରିୟା ମୋତେ have decide କରିଛି, ହଁ କି ନାହିଁ? I ପାଖରେ ତ have ହିଁ ହେବ। ହେଇଗଲା? I ପାଖରେ have ହିଁ ହେବ। ହେଇଗଲା, I have. ଏବେ ପ୍ରଧାନ କ୍ରିୟା ଆସିବ। ୟାକୁ ଭଲ କରି ଲେଖିଲିନି ପ୍ରାୟ, ହେଲା ଛୁଆମାନେ? ଆଉ ଥରେ ମୁଁ ୟାକୁ ଲେଖିଦିଏ। ଏଠି ଭଲ କରି ଲେଖୁଛି I have. ହେଇଗଲା ନା? ଇଏ ଆସିଗଲା କର୍ତ୍ତା, ଇଏ ଆସିଗଲା ସାହାଯ୍ୟକାରୀ କ୍ରିୟା। ପ୍ରଧାନ କ୍ରିୟା କ'ଣ? ଆଗେଇବା। ଇଏ ହେଲା ତୁମ ପ୍ରଧାନ କ୍ରିୟା। I have advance ବା କଭର୍ଡ। ହେଇଗଲା ନା? I have covered, ଏଟା ବେଟର୍ ଆସିବ। I have covered ଅଳ୍ପ, ତାହେଲେ ଏ ଲିଟିଲ୍ ତୁମେ କହିପାରିବ। ବି ଏ ଲିଟିଲ୍ ନାହିଁ, a little. I have covered a little. ଏଠି ମୁଁ ଲେଖିପାରିବି ଏ ଲିଟିଲ୍। ଖାଲି ଲିଟିଲ୍ ହେଲା କିଛି ନାହିଁ, ନଥିଙ୍ଗ ହେଇଯିବ। ହେଇଗଲା? ଇଏ ହେଇଗଲା ତୁମର ସେଣ୍ଟେନ୍ସ। ହେଲା, have V3 ବାକ୍ୟ ହେଇଗଲା। ଆଉ ଇଏ V3 କାହିଁକି ହେଲା ଜାଣିପାରିଲ ଛୁଆମାନେ? ଇଏ V3 କାହିଁକି ହେଲା, କଭର୍ଡ କାହିଁକି ହେଲା? କାହିଁକି ସାହାଯ୍ୟକାରୀ କ୍ରିୟା have ଥିଲା। ହେଲା, ଏମିତି ଭାବରେ ଇଏ ଆଜି ଶେଷ ହେଇଗଲା। ଯଦି ଭିଡ଼ିଓ ଭଲ ଲାଗିଲା ଛୁଆମାନେ, କମେଣ୍ଟରେ ଲେଖିଦିଅ ଭିଡ଼ିଓ ଭଲ ଲାଗିଲା ସାର୍, ହେଲା। ଆଉ ଲାଇକ୍ ବି କରିଦିଅ ଯଦି ଭଲ ଲାଗୁଛି, ହେଲା। ଆଉ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦିଅ। ଯଦି କାହାରି ପ୍ରୋବ୍ଲେମ୍ ହେଲା, କମେଣ୍ଟରେ ବି ଲେଖିଦିଅ, ସାର୍ ବୁଝି ହେଲାନି କେଉଁ ଜାଗାରେ, ଭିଡ଼ିଓ ଭଲ ଲାଗିଲା କି ଖରାପ ଲାଗିଲା, ଯାହା ବି ଲାଗିଲା ଛୁଆମାନେ କମେଣ୍ଟରେ ଲେଖିଦିଅ। ହେଇଗଲା ନା? ଭଲ ଲାଗେ ତ ବଢ଼ିଆ କଥା, ଆଉ ନ ଲାଗିଲା ହେଲେ ବି ଲେଖ। ତାହେଲେ ଭିଡ଼ିଓ ଛାଡ଼ ଏତିକି ହେଲା ଛୁଆମାନେ, ଧନ୍ୟବାଦ।